ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଅଖିଳ ବ୍ରହ୍ମାଣ୍ଡପତି ମଣିମା ଆଜି ସବୁ ଅପେକ୍ଷାକୁ ଅନ୍ତ କରି ଚାହୁଁ ଚାହୁଁ ଭାବଗ୍ରାହୀ ଥକା କେତେ ଖାଇ ଖାଇ ପହଞ୍ଚିଲେ ଭକତ ମେଳେ। କେତେ ଥକା ଖାଇଲେଣି ପ୍ରଭୁ। ଯେତେ ଯାତ୍ରା ଅଛି ଆଜ୍ଞା, ତଥିମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ ଆଉ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ। ଯେଉଁ ଦେବଦୁର୍ଲଭ ଯାତ୍ରାକୁ ଦର୍ଶନ କରିବା ପାଇଁ ମଣିଷ ନୁହଁ, ଯକ୍ଷ, ରକ୍ଷ, ନର, କିନ୍ନର, ବିଦ୍ୟାଧର, ଗନ୍ଧର୍ବ ସମସ୍ତେ ଏଇଠି ଏକାଠି ହେଉଥିବେ। ଆଉ ବଡ଼ଦାଣ୍ଡର ବକ୍ଷ ଦେଶରେ ବିଷ୍ଣୁ କ୍ରାନ୍ତ କରି ଧରଣୀକୁ ନନ୍ଦୀ ଘୋଷ ସ୍ୱାମୀ ବସିବେ। ସମସ୍ତେ ନିସ୍ତରିଲି ନିସ୍ତରିଲି ବୋଲି କହୁଥିବେ, ମୋ ପ୍ରଭୁ ହଲି ଝୁଲି ଆସୁଛନ୍ତି। ଆହା କି ସୁନ୍ଦର କାଳିଆ ହାତୀଲୋ ଯେବେ ଝୁଲି ଝୁଲି ଯାଏ, ଆଉ ପ୍ରେମେ ଗଦ ଗଦ ଶରଧା ବାଲିର ଛାତି ଫାଟି ପଡ଼ୁଥାଏ। ଭାବରେ ସମସ୍ତେ ପ୍ରଭୁଙ୍କ ପାଖରେ ଉର୍ଦ୍ଧ୍ୱବାହୁ ହୋଇ ସମସ୍ତେ ଚାହିଁଛନ୍ତି। କେଡ଼େ ସୁନ୍ଦର ହରି ବୋଲ। ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୁଳେ, କମନୀୟ ଚକାଆଖି ଆଖି ଦେଖି ଯାଏ ଲାଖି, ଶୋଭାକେ ପାରିବ କହି ମହି ମଣ୍ଡଳେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଇଏ ଯେତେ ଯାତ୍ରା ଅଛି।